ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଚିନ୍ତା ହେଲା, ଆମ୍ଭେମାନେ କୁଆଡ଼େ ଯାଉଛେ? କଳିଯୁଗର ଶେଷ ଆଡ଼କୁ ଯାଉଛେ। ଆ ପରେ ପରେ ସତ୍ୟଯୁଗ ଆସିବ। ଆମେମାନେ ସମସ୍ତେ ସତ୍ୟ ଯୁଗରେ ବସବାସ କରିବା, ନିଜର ଜୀବନ ବିତାଇବା। ସେଥିପାଇଁ ପୂର୍ବ ପ୍ରସ୍ତୁତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଇରେ କ'ଣ କହୁଛି, ଏଇଟା ତ କଳିଯୁଗ, ସମସ୍ତେ କହନ୍ତି କଳିଯୁଗ। କାହିଁକି ନା କଳିର ସୂତ୍ରପାତ ଏଠି ବେଶୀ ହେଇଥାଏ। ପ୍ରତ୍ୟେକ କ୍ଷେତ୍ରରେ କଳି, ଝଗଡ଼ା, ଗଣ୍ଡଗୋଳ, ଅସନ୍ତୋଷ, କଳିଯୁଗ ସେଥିପାଇଁ କୁହାଯାଇଛି। ଏ ଯୁଗରେ ଗୋଟିଏ ପାଦ ମାତ୍ର ଧର୍ମ ଅଛି। ଧର୍ମରେ ବହୁତ କମ୍ ଲୋକ ଅଛନ୍ତି। ଯେଉଁମାନେ ଧର୍ମରେ ଅଛନ୍ତି, ଶେଷ ଜୀବନ ପର୍ଯ୍ୟନ୍ତ ରହିବେ, ବାରମ୍ବାର ଜନ୍ମ ନେଲା ପରେ ସେମାନେ ନିଶ୍ଚୟ ସତ୍ୟ ଯୁଗକୁ ଯିବ। ତାଙ୍କୁ ଚାରି ପାଦ ଧର୍ମ ପ୍ରାପ୍ତ ହେବ। ଚାରି ପାଦ ଧର୍ମ ପ୍ରାପ୍ତ ହେଲେ ଆପଣଙ୍କ ମନରେ ଲୋଭ ରହିବ ନାହିଁ, ମାୟା ରହିବ ନାହିଁ, ମମତା ରହିବ ନାହିଁ, ସବୁବେଳେ ପାଇଁ ଭଲ, ପାପ ଭାବନା ଜାଗ୍ରତ ହେବ ନାହିଁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଥିବେ। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ତଳେ ପଡ଼ିଗଲା, ଆପଣ ସେ ଆଗରେ ଚାଲି ଯାଉଥିବା ବ୍ୟକ୍ତିକୁ ଡାକି ପଚାରିବେ, ଭାଇ, ଏ ଯେଉଁ ସୁନା ପୁଟୁଳିଟି ପଡ଼ିଛି, ଏଇଟା ଆପଣଙ୍କର ବୋଧେ, ଆପଣ ନେଇଯାଆନ୍ତୁ। ଜାଣିଯିବେ ସତ୍ୟଯୁଗ ଆସିଗଲା। ଯେତେବେଳେ ଆପଣମାନେ ସମସ୍ତେ ବା ମୁଁ ଭଲ କାର୍ଯ୍ୟ କରିବା ପାଇଁ ଆଗଭର ହେବା, ଜାଣିବା ଯେ ସତ୍ୟଯୁଗର ପାଖାପାଖି ସମୟ ଆସିଯାଇଛି। ଆଉ ଯେତେବେଳେ ଆମେ ଜାଣିବା ଯେ ମୁଁ ବହୁତ ଖରାପ କର୍ମ କରୁଛି, ଅନ୍ୟକୁ କଷ୍ଟ ଯନ୍ତ୍ରଣା ଦେଉଛି, ଅନ୍ୟକୁ କନ୍ଦଉଛି, ଜାଣିବେ ଯେ ସେ ଖରାପ ପଥରେ ଯାଉଛି ଏବଂ ଯେତେ ଶୀଘ୍ର ସେ ପଥରୁ ହଟି ଆସିବ ତ ଭଲ, ନହେଲେ କଳିଯୁଗର ଧ୍ୱଂସର ପ୍ରଥମ ଶିକାର ସେଇ ହେବ। କଳିର ଯେଉଁ ଜଞ୍ଜିର ଭିତରେ ବାନ୍ଧି ହେଇକିରି ସେ ନିଜେ ଆଗ ପ୍ରଥମେ ଛଟପଟ ହେବ। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଖରାପ କାର୍ଯ୍ୟ କରୁଛନ୍ତି ସେଥିରୁ ନିବୃତ୍ତ ହୁଅ, ଦୂରେଇ ଆସ ନିଜକୁ ବଞ୍ଚିବା ପାଇଁ। ଆଉ ବଞ୍ଚିବା ପାଇଁ, ନିବୃତ୍ତ ହେବା ପାଇଁ ସେ କୃଷ୍ଣ ନାମ, ସେ ରାମ ନାମ ଜପ କର, ଧ୍ୟାନ କର, ଚିନ୍ତନ କର। ଏ କଳି ଯୁଗରେ ଆପଣଙ୍କୁ କିଏ କହୁନି ଯେ ରାକ୍ଷସମାନଙ୍କ ପରି, ଦେବତାମାନଙ୍କ ପରି ଯାଇ ତପସ୍ୟା କରିବା ପାଇଁ। ଏ ଯୁଗରେ ଭଗବାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ଆମକୁ ଦେଖେଇଛନ୍ତି, ଭଜନ କୀର୍ତ୍ତନ କରିବା, ଭଲ କାର୍ଯ୍ୟ କରିବା। ଯଦି ଆମେ ବାରମ୍ବାର ରାମ ନାମ, କୃଷ୍ଣ ନାମ ଜପିବା, ମନରେ ପଜିଟିଭନେସ୍ ଡେଭଲପ୍ କରିବା, ଧୀରେ ଧୀରେ ଆମେ ଭଲ ହେଇଯିବା। ଖାଲି ରାମ ନାମ ଜପିଲେ ହେବନି। ଇଆଡ଼େ ରାମ ନାମ ଜପୁଥିବା, ସିଆଡ଼େ ଖରାପ ଚିନ୍ତା କରୁଥିବେ, ତାକୁ କେମିତି ମାରିବ, ଚାଉଳରେ କେମିତି ଗୋଡ଼ି ମିଶେଇବେ, ବାଲି ମିଶେଇବେ, ସେ ବିଷୟ ଯଦି ଚିନ୍ତନ କରିବା, ସେ ରାମ ନାମର କୌଣସି ମୂଲ୍ୟ ଆସିବନି। କିନ୍ତୁ ଆପଣ ବାରମ୍ବାର ରାମ ନାମ, କୃଷ୍ଣ ନାମ ଜପ କରନ୍ତୁ, ସେ ନାମର ଏତେ ସୁନ୍ଦର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଯାହାଫଳରେ ଆପଣ ଖରାପ କାର୍ଯ୍ୟରୁ ନିବୃତ୍ତ ହେଇ ଭଲ କାର୍ଯ୍ୟ କରିବେ। ଯେତେବେଳେ ଦେଖିବେ ଜବରଦସ୍ତି ରାସ୍ତାଘାଟରେ ଆପଣଙ୍କୁ କିଏ ଆପଣଙ୍କ ଧନ ଲୁଣ୍ଠନ କରୁଛି, ନାରୀମାନଙ୍କର ଚରିତ୍ରକୁ ନଷ୍ଟ କରୁଛି ବା ବହୁତ ପ୍ରକାର କୁସଂସ୍କାର କାର୍ଯ୍ୟ କରୁଛି, ଜାଣିବେ ଯେ ସେ ଖରାପ ଆଡ଼କୁ ଯାଉଛି ଏବଂ ତାର ବିନାଶ ସୁନିଶ୍ଚିତ। ଏ କଳି ଯୁଗରେ ଜଗନ୍ନାଥ ତାଙ୍କର ହାତ ଗୋଡ଼ ସବୁ ବାନ୍ଧିକିରି ବସିଛନ୍ତି, ଖାଲି ଚାହିଁ ରହିଛନ୍ତି। ସେ ଆଖି ଚକାନୟନର ଏତେ ଶକ୍ତିଶାଳୀ ସେ ଆଖି, ସେ ଆଖିରେ ଆପଣଙ୍କୁ ବଶ କରିବେ। ଯଦି ଆପଣ ତାଙ୍କ ଆଖିରେ ବଶ ନହେଲେ ନା, ଆପଣ ଧ୍ୱଂସ ଆଡ଼କୁ ଚାଲିଯିବେ। ସେଇ ଯେଉଁ ନଦୀରେ ଯେଉଁ ଭଉଁରୀ ପଡ଼େ ଜଳସ୍ରୋତର, ସେ ଭଉଁରୀ ଆଡ଼କୁ ଆମେ ସବୁ ଚାଲିଯିବା, ନଷ୍ଟ ହେଇଯିବା, ନିଜେ ନଷ୍ଟ ହେଇଯିବା, ନିଶେଷ ହେଇଯିବା। ସେ ଜଗନ୍ନାଥଙ୍କର ସେଇ ଚକା ନୟନକୁ, ଚକା ଡୋଳାକୁ ଆପଣ ଚିନ୍ତନ କରନ୍ତୁ, ନିଶ୍ଚୟ ସେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଭଲ କାର୍ଯ୍ୟ କରିବା ପାଇଁ ପ୍ରେରଣା ପ୍ରଦାନ କରିବେ। ଆପଣ ଭାବି ନିଅନ୍ତୁନି ଯେ ଆପଣ ଯାହା କିଛି କରୁଛନ୍ତି ଆପଣ କରୁଛନ୍ତି। ଯଦି ଖରାପ କରୁଛନ୍ତି ଆପଣ ହିଁ କରୁଛନ୍ତି, ଯଦି ଭଲ କରୁଛନ୍ତି ତା ପଛରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଈଶ୍ୱରଙ୍କ ବିନା ଆଶୀର୍ବାଦରେ ଆପଣ ଗୋଟିଏ ବି ଭଲ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ସବୁବେଳେ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ, ଦେଖିବେ ଆପଣ ମଧ୍ୟ ସତ୍ୟ ଯୁଗର ଜଣେ ବ୍ୟକ୍ତି ହେବେ। କିନ୍ତୁ ସତ୍ୟ ଯୁଗ ଛାଡ଼, ଏ କଳି ଯୁଗରେ କିପରି ଛଟପଟ ହେଇକି ଆମେ ମରିବା ତାରି ପାଇଁ ଆମେ ବେଶୀ ଚିନ୍ତା କରୁଛୁ, ବେଶୀ ଚିନ୍ତା କରୁଛୁ ତାରି ପାଇଁ।
କେମିତି ଯାଇକି ଖରାପ କାର୍ଯ୍ୟ କରିବା, ଅନ୍ୟକୁ କଷ୍ଟ ଦେବା, ଯନ୍ତ୍ରଣା ଦେବା, ଭୁଲ ଡିସିସନ୍ ନେଇକିରି ପରିବାରରେ, ବନ୍ଧୁବାନ୍ଧବରେ, ଚାରିଆଡ଼େ ଭୁଲ କାର୍ଯ୍ୟ କରିକି ନିଜେ ଛଟପଟ ହେଇ ଅନ୍ୟାନ୍ୟକୁ ଛଟପଟ କରିବା, ଏଇସବୁ କାର୍ଯ୍ୟ କରୁଛୁ, କ'ଣ ଲାଭ ଅଛି ତା ଦେହରେ? କ'ଣ ଭଲ ହେବା ଗୋଟେ ଖରାପ ଜିନିଷ? ତେଣୁ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ପଇସା ପଛରେ ଗୋଡ଼େଇଛନ୍ତି, ଯେଉଁ ଘରଦ୍ୱାର, ପିଲାଙ୍କ ପାଠପଢ଼ା ଇତ୍ୟାଦି ପଛରେ ଗୋଡ଼େଇଛନ୍ତି, ଏଇସବୁ ବହୁତ ଖରାପ ଜିନିଷ। ଯେତିକି ଆବଶ୍ୟକ ସେତିକି ଗ୍ରହଣ କରନ୍ତୁ। ଆପଣ ଜଣେ ଲୋକ, ଆପଣଙ୍କୁ ମିଠା ଭଲ ଲାଗୁଛି, ଆପଣଙ୍କୁ ଗୋଟାଏ ରସଗୋଲା ଦିଆହେଲା, 20 ଟଙ୍କିଆ ରସଗୋଲା, ଖାଇସାରିଲା ପରେ ଭାରି ଖୁସି ହେଇଯିବ, ବଢ଼ିଆ ମିଠା। କିନ୍ତୁ ଆପଣଙ୍କୁ ଗୋଟାଏ କୁଣ୍ଡରେ କୁଣ୍ଡେ 20 ଟଙ୍କିଆ ରସଗୋଲା ଦେଲେ ଆପଣ କ'ଣ କରିବେ? ତ ଖାଇକିରି ବାନ୍ତି, ଲହୁ ଲୁହାଣ ହେବେ, ଡିସେଣ୍ଟ୍ରି ହେଇଯିବ, ଡାଇରିଆ ହେଇଯିବ, ଛଟପଟ ହେବେ। ତେଣୁ ଆବଶ୍ୟକତାଠାରୁ ଅଧିକା କେବେ ଆଶା କରନ୍ତୁ ନାହିଁ। ଆଉ ଭଲ ଜିନିଷ ଯେତିକି ଦରକାର ସେତିକି ଭଲ, ଆଉ ଖରାପ ଜିନିଷ ତାଠାରୁ ଯଦି ଅଧିକା ଆପଣ ଖରାପ ଜିନିଷ ଚିନ୍ତା କଲେ ସେ ଜିନିଷ ମଧ୍ୟ ଆପଣ ଖରାପ। ଯଦି ଖରାପ କାର୍ଯ୍ୟ କରୁଛନ୍ତି, ଜାଣି ନିଅନ୍ତୁ ଏଇଟା ଖରାପ କାର୍ଯ୍ୟ ମୁଁ କରୁଛି, ସେ ଖରାପ କାର୍ଯ୍ୟରୁ ଦୂରେଇ ଯାଆନ୍ତୁ। ନହେଲେ କ'ଣ ହେବ ଜାଣିଛନ୍ତି? ସେ ଆପଣଙ୍କୁ ମୋଡ଼ି ମାଡ଼ିକିରି ମାରିଦେବ, ମୋତେ ବି ମାରିଦେବ, ଆପଣଙ୍କୁ ମାରିଦେବ। ଆପଣ ଭାବୁଥିବେ ଇଏ ଖାଲି କହୁଛି, ଆପଣ କହୁଛି, ନିଜ ବିଷୟରେ କିଛି କହୁନି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ମୁଁ କିପରି ଭଲ କାର୍ଯ୍ୟ କରିବି। ସେଥିପାଇଁ ଈଶ୍ୱରଙ୍କ ନାମ ବାରମ୍ବାର ନେବା ପାଇଁ ମୁଁ ଆଶା କରିଥାଏ, ଇଚ୍ଛା କରିଥାଏ। ଆପଣଙ୍କ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଈଶ୍ୱରଙ୍କ ବିଷୟରେ ଯେଉଁ ଆଲୋଚନା କରୁଛୁ, ଏହା ଈଶ୍ୱରଙ୍କ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଭଗବାନଙ୍କର ନାମ ନେବା ହେଉଛି ଭଲ ନାମ, ଭଲ କାର୍ଯ୍ୟ। ଆପଣ ଯଦି ଭଗବାନ ନାମ ନ ନେଇ ସିଏ କହିବେ ସେ ଲୋକଟି ଚୋରି କରିଦେଲା, ଲୋକଟା ମର୍ଡ଼ର କରିଦେଲା, ଖରାପ ବ୍ୟକ୍ତି ବିଷୟରେ ଯଦି ଆଲୋଚନା କରିବା ନା, ଆମେ ଖରାପ ହେଇଯିବା। ସବୁବେଳେ ପାଇଁ ଭଲ ବ୍ୟକ୍ତି ବିଷୟରେ ଆଲୋଚନା କରନ୍ତୁ। ଯିଏ ଭଲ କାର୍ଯ୍ୟ କରୁଛି ତା ବିଷୟରେ ଆଲୋଚନା କରନ୍ତୁ, ଦେଖିବେ ଆପଣ ଭଲ ହେଇଯିବେ। ମୁଁ କହିଛି, ଚୁମ୍ବକ ସଂସ୍ପର୍ଶରେ ଗୋଟେ ଲୁହାଟେ ଆସିଲେ ମଧ୍ୟ ଯଦି ଚୁମ୍ବକର ପ୍ରତ୍ୟେକ ଲୌହ ଅଣୁ ଗୋଟିଏ ସରଳ ରେଖାରେ ଯଦି ରହିଗଲା, ତାହେଲେ ସେ ଚୁମ୍ବକୀୟ ରେ ପରିବର୍ତ୍ତନ ହେଇଯାଏ। ଠିକ୍ ସେହିପରି ଚୁମ୍ବକ ପାଖରେ ଆପଣ ଲୁହାକୁ ରଖନ୍ତୁ, ଛୋଟ ଛୋଟ ଲୁହାକୁ ରଖନ୍ତୁ, ଦେଖିବେ ସେ ସବୁ ଚୁମ୍ବକ ହେଇଯିବ। ଠିକ୍ ସେହିପରି ଭଲ ଲୋକ ପାଖରେ ଆପଣ ମିଶନ୍ତୁ, ଆପଣ ଭଲ ହେଇଯିବ। ଆଜିକାଲି ଦେଖାଯାଇଛି ଯେଉଁ ଛାତ୍ର ଜୀବନରେ ପୁଅ ଝିଅମାନେ ଖରାପ ବନ୍ଧୁକୁ ଗ୍ରହଣ କରି ଖରାପ କାର୍ଯ୍ୟ କରିକି ନିଜ ଜୀବନକୁ ନଷ୍ଟ କରି ପରିବାର ସମାଜର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। କାହିଁକି ସେ ଖରାପ ହେଲେ? ଯଦି ସେ ଭଲ ବନ୍ଧୁ ପାଖରେ ଥାନ୍ତେ, ଭଲ ବନ୍ଧୁ ତାଙ୍କୁ ଶିକ୍ଷା ଦେଇଥାନ୍ତେ, ଏ କାର୍ଯ୍ୟଟା କରନା। କିନ୍ତୁ ଆଜିକାଲି ବନ୍ଧୁମାନେ କ'ଣ କରୁଛନ୍ତି? ଆଉ ନା ସେ ନିଆଁ ଆଡ଼କୁ ଯାଉଛି, ଦେଖ ସେ ଗୋଡ଼ ରଖୁନା, ପଡ଼ିଲେ ଦେଖିବା କେମିତି ଫଟକା ହେଉଛି, ଯାଉନା ସେ କପି କରୁଛି, ପରୀକ୍ଷାରେ ଧରା ପଡ଼ିଲେ କେମିତି ଏକ୍ସପେଲ୍ ହେଉଛି। ଏଇସବୁ ବନ୍ଧୁ ଆଜିକାଲି ଚାହୁଁଛନ୍ତି। ତେଣୁ ସେ ବନ୍ଧୁକୁ ଯେମିତି ହାଣ୍ଡିଏ ଭାତରେ ଗୋଟିଏ ଭାତକୁ ଚେପିଲେ ଯେମିତି ଆମେ ଜାଣିପାରୁ ଭାତ ହେଲାଣି କି ନ ହେଲାଣି, ଠିକ୍ ସେହିପରି ବନ୍ଧୁ ପାଖରେ ଗୋଟେ ଖରାପ କାର୍ଯ୍ୟ କରିକି ଦେଖନ୍ତୁ ଛୋଟକାଟିଆ। ଯଦି ସିଏ ଆପଣଙ୍କୁ ମନା କରୁନି, କିଛି ପରାମର୍ଶ ଦେଉନି, ତାକୁ ପଚାର, ଭାଇ ଏ କାମଟା କଲେ ଭଲ ହେବନି? ସେ ଯଦି କହିଲା ହଁ କର ବୋଲିକି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ତୁରନ୍ତ ସେ ବନ୍ଧୁକୁ ତ୍ୟାଗ କରନ୍ତୁ। ସିଏ ବନ୍ଧୁ ଆପଣଙ୍କର କ'ଣ ଚାହେଁ? ପତନ ଚାହେଁ। ସିଏ ହେଉଛି ଆପଣଙ୍କ ପାଇଁ ଦେବତା ନୁହେଁ, ସେ ରାକ୍ଷସ, ଅସୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତୁ। ଆଉ ପରୀକ୍ଷା କରି ଦେଖନ୍ତୁ ବନ୍ଧୁକୁ ବା ଗୁରୁଙ୍କୁ, ଯିଏ ଆପଣଙ୍କୁ ଭଲ ବାଟ ଦେଇଛି, ଭଲ ବାଟ ଶିଖଉଛି, ଭଲ ଜ୍ଞାନ ଦେଇଛି, ସେ ହିଁ ପ୍ରକୃତ ବନ୍ଧୁ, ପ୍ରକୃତ ଗୁରୁ। ଯାହା ଇଚ୍ଛା ତାହା ମନ କରିକି ଆପଣ ଗୁରୁ ଫୁରୁ ଯଦି କରିଦେବେ ଭାରି ଅସୁବିଧା ହେବ। ଆଜିକାଲି ଦେଖିଥିବେ ଆପଣଙ୍କର ନ୍ୟୁଜ୍ 7 ଦ୍ୱାରା ବହୁତ ଗୁରୁଙ୍କ ବିଷୟରେ ଆଲୋଚନା ହେଲା, ଆଉ ଜଣାପଡ଼ିଗଲା କେଉଁ ଗୁରୁ ଭଣ୍ଡ ଗୁରୁ, କେଉଁ ଗୁରୁ ଅରିଜିନାଲ ଗୁରୁ। ତେଣୁକରି ଗୁରୁ କରିବା ପୂର୍ବରୁ ଗୁରୁଙ୍କୁ ଭଲ ଭାବରେ ପରୀକ୍ଷା କରିନିଅନ୍ତୁ। ଗୁରୁଙ୍କୁ ଧନ ଦରକାର ହୁଏ ନାହିଁ, ଗୁରୁଙ୍କୁ ଉତ୍ତମ ବସ୍ତ୍ର ଦରକାର ହୁଏ ନାହିଁ, ଗୁରୁକୁ 10 ତାଲା ବିଲ୍ଡିଂରେ ରହିବା ଏସବୁ ଆବଶ୍ୟକ କରନ୍ତି ନାହିଁ। ଗୁରୁ ସବୁବେଳେ ଚାହାନ୍ତି ତାର ଶିଷ୍ୟର ମଙ୍ଗଳ କାମନା କରନ୍ତି, ତାକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତି, ଉତ୍ତମ ପରାମର୍ଶ ଦିଅନ୍ତି। କିନ୍ତୁ ଯେଉଁ ଗୁରୁ ତୁମକୁ ଆପଣଙ୍କୁ କିଛି ଅର୍ଥ ମାଗିବା ଆରମ୍ଭ କରିଦେଲା, ସେ ଗୁରୁଠାରୁ ଦୂରେଇ ରହନ୍ତୁ। ମନେ ରଖନ୍ତୁ, ଜଣେ ସନ୍ନ୍ୟାସୀ ଜୀବନଯାପନ କରୁଛି, ତାର ଅର୍ଥ କ'ଣ ଦରକାର? ତାର ତ ଗୋଟିଏ ଅର୍ଥ ହେଉଛି ଭଣ୍ଡାର ହେଉଛି ଜ୍ଞାନ, ମାନେ ଜ୍ଞାନର ଭଣ୍ଡାର ହେଉଛନ୍ତି ସେ ପରମପିତା ପରମାତ୍ମା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଚିନ୍ତନ କରିବ, ପ୍ରାର୍ଥନା କରିବ, ମନନ କରିବ। ତାର କ'ଣ ଦରକାର? ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଗାଡ଼ି ଦରକାର, ବିଲ୍ଡିଂ ଦରକାର, ଏସବୁ କ'ଣ ଦରକାର? ନା, ଏସବୁ କିଛି ଦରକାର ନାହିଁ। ଆପଣ ଦେଖନ୍ତୁ, ପାହାଡ଼ ପର୍ବତ ଗିରି କନ୍ଦରରେ ବା ହିମାଳୟର ପାଦ ଦେଶରେ ଯେଉଁମାନେ ସାଧୁ ସନ୍ନ୍ୟାସୀ ଅଛନ୍ତି, ସେ ବଡ଼ ବଡ଼ ବିଲ୍ଡିଂ ବନେଇ ନାହାନ୍ତି ବା ଏସି ଘରେ ରହିନାହାନ୍ତି।
ବା ଉତ୍ତମ ବସ୍ତ୍ର ପରିଧାନ କରୁନାହାନ୍ତି। ଯେତିକି ଦରକାର ସେତିକି ଭିତରେ ରହିଛନ୍ତି, ଉତ୍ତମ ତପସ୍ୟା କରୁଛନ୍ତି। ସେମାନେ ଜଗତର କଲ୍ୟାଣ ପାଇଁ, ନିଜର କଲ୍ୟାଣ ପାଇଁ ସର୍ବଦା ଚେଷ୍ଟିତ। କିନ୍ତୁ ଆମେମାନେ କିଛି ନ ଜାଣିପାରି ଆମ ଅଜ୍ଞାନତାରୁ ଆମେ ତାକୁ ହିଁ ଗ୍ରହଣ କରିଥାଉ। ତେଣୁ ସବୁବେଳ ପାଇଁ ଆମର ଯେଉଁ ବିଷୟବସ୍ତୁ ଥିଲା, ସତ୍ୟଯୁଗ ଆଗକୁ ଅଛି, ଆମକୁ ନିଜ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ନହେଲେ ସତ୍ୟଯୁଗରେ ଆମେ ପ୍ରବେଶ କରିବା ପାଇଁ କରିପାରିବା ନାହିଁ। ତେଣୁ ସତ୍ୟଯୁଗ ପ୍ରବେଶ କରିବାକୁ ହେଲେ ଆମକୁ ସବୁବେଳେ ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଅଭ୍ୟାସ କରିବା ପାଇଁ କିପରି ଆମେ ସତ୍ୟ କହିବା, ଦାନ ଧର୍ମ ଏସବୁ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟର ଖୁସିରେ ନିଜେ ଖୁସି ଅନୁଭବ କରିବା। ଏସବୁ କାର୍ଯ୍ୟ ଯଦି ଆମେ କରିପାରିଲେ, ଦୃଢ଼ ନିଶ୍ଚିତ ଭାବରେ ମୁଁ କହୁଛି, ଆପଣମାନେ ସମସ୍ତେ ସତ୍ୟ ଯୁଗରେ ପଦାର୍ପଣ କରିବେ। ଆଉ ଯଦି ଏସବୁ ନ କରିବେ, ଏଇ କଳିଯୁଗରେ ହିଁ ଅନ୍ତ ହେଇଯିବ ଆମର ଏବଂ ପୁଣି ଆମେ ଯାଇକି ପୋକ ଜୋକ ବେଙ୍ଗ ସାପ ହେଇକି ଜନ୍ମଗ୍ରହଣ କରିବା, ବାରମ୍ବାର ଜନ୍ମ ନେବା। ତେଣୁ ଆମକୁ ଉତ୍ତମ ସମୟ ଆସିଯାଇଛି, ସୁଯୋଗ ଭଗବାନ ଦେଇଛନ୍ତି ଭଲ କାର୍ଯ୍ୟ କରିବା ପାଇଁ। ଭଲ କାର୍ଯ୍ୟ କଲେ ଆମର ମୁକ୍ତି ମିଳିବ, ଆମକୁ ମୋକ୍ଷ ମିଳିବ ଏବଂ ଆବଶ୍ୟକ ହେଲେ ସତ୍ୟ ଯୁଗରେ ପଦାର୍ପଣ କରିବା। ଆଜିକାଲି ଦେଖିବ, ମା ମାର ଭୂମିକା ନିଭାଉନି, ବାପା ବାପାର ଭୂମିକା କରୁନି, ଝିଅ ଝିଅର ଭୂମିକା କରୁନି, ପୁଅର ପୁଅର ଭୂମିକା କରିପାରୁନି। ସମସ୍ତେ ଗୋଟେ ଆବନର୍ମାଲ ପରିବେଶ ଭିତରେ ରହୁଛନ୍ତି, ଆବନର୍ମାଲିଟି ଡେଭଲପ୍ କରୁଛି ତାଙ୍କ ଭିତରେ। ସତ୍ୟ, ଧର୍ମ, ଅହିଂସା ଏସବୁଠାରୁ ଦୂରେଇ ଯାଉଛନ୍ତି। ଅନ୍ୟକୁ ଖାଲି ଘୃଣା କରିବା, ଅନ୍ୟକୁ ବିପଦରେ ପକାଇବା, ଏଇ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି, ଆମେ ନିଜକୁ ନିଜ ସଜାଡ଼ି ନେବା, ଖରାପ ପଥରୁ ଓହରି ଆସିବା, ଭଲ ପଥକୁ ଗ୍ରହଣ କରିବା ଏବଂ ସତ୍ୟ ଯୁଗର ପଥିକ ହେବା ଏବଂ ସତ୍ୟ ଯୁଗରେ ସେଇ ପରମ ପିତା ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କ'ଣ ଭୁଲିଗଲେ? ସବସ୍କ୍ରାଇବ୍ କରିବେନି ମୋ ଚ୍ୟାନେଲକୁ?